ଦାସ ଓରଫ ବବି ଦାସଙ୍କୁ ବିଜେପିର କଟାକ୍ଷ। କ୍ରୀତଦାସ ମାନସିକତା ଛାଡ଼ି ଲୋକଙ୍କ ସେବା କରିବା ନିମନ୍ତେ ପରାମର୍ଶ ଦେଲା ବିଜେପି। ବିଜେପି ବିଧାୟକ ନାଉରୀ ନାୟକ ବବିଙ୍କୁ ସମ୍ବଲପୁର ପାଇଁ କ'ଣ କରିଛ କୁହ କହି କରିଲେ କଡ଼ା ସମାଲୋଚନା। ବିଜେପିର ପୁରୁଖା ନେତା ଧର୍ମେନ୍ଦ୍ର, ବିଜେଡିର ପୁରୁଖା ନେତା ବବିଙ୍କ ମଧ୍ୟରେ ଛକା ପଞ୍ଝା। ଦୁହେଁ ପରସ୍ପରକୁ କରିଲେ ଟାର୍ଗେଟ। ଏହାକୁ ନଜର ରଖି ବିଜେପି ବିଧାୟକ ନାଉରୀ ନାୟକ ଆଗକୁ ଆସି ବବିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସାଧାରଣ ନିର୍ବାଚନ ପାଇଁ ଏବେ ପ୍ରଚାର ସରଗରମ ହେବାରେ ଲାଗିଛି। ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ମୁହାଁମୁହିଁ ହୋଇଛନ୍ତି। ବବିଙ୍କୁ ବିଜେପି ସିଧାସଳଖ ଟାର୍ଗେଟ କରିବା ସହ ଆଗ କ୍ରୀତଦାସ ମାନସିକତାରୁ ବାହାରକୁ ବାହାରନ୍ତୁ ବୋଲି କହିଛି। ନିର୍ବାଚନ ଆସିଲା ବୋଲି ଆଜି ସମ୍ବଲପୁର କଥା ମନେ ପଡୁଛି କି ବୋଲି ବବିଙ୍କୁ ବିଜେପି କଟାକ୍ଷ କରିଛି। ବବି କ୍ରୀତଦାସ ମାନସିକତା ରଖି ଓଡ଼ିଆ ତଥା ଓଡ଼ିଶାର ସ୍ୱାଭିମାନ ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଆପଣଙ୍କ 25 ବର୍ଷ ସରକାର ନିଜ ବିଫଳ ରୂପାନ୍ତରଣକୁ ଲୁଚାଇବାକୁ ଚେଷ୍ଟା କଲେ ବି କେବେ ଲୁଚିବନି। ଆଜି ରାଜ୍ୟରେ ସାଧାରଣ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କେଉଁଠି ପିଇବା ପାଣି ମିଳୁନି ତ କେଉଁଠି ଲୋକମାନେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗଣମାଧ୍ୟମରେ ନୀତିଦିନ ରୋଗୀମାନେ, ପ୍ରସୂତି ମହିଳାମାନେ ଖଟିଆରେ ନିଆଯାଉଥିବା ପ୍ରକାଶ ପାଉଛି। ଏହି ସବୁ ଘଟଣା ବର୍ତ୍ତମାନ ରାଜ୍ୟବାସୀଙ୍କୁ ବ୍ୟତିବ୍ୟସ୍ତ କରିଛି। ଓଡ଼ିଶାର ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଆପଣଙ୍କ ଜିଲ୍ଲା ଯାଜପୁରର ନଗଡ଼ାରେ ଆଜି ବି ଲୋକମାନେ ଜର୍ଜରିତ ଅବସ୍ଥାରେ ଅଛନ୍ତି। ରାଉରକେଲା, ସମ୍ବଲପୁର ପରେ ବୁର୍ଲାରେ ହଇଜାରେ ଲୋକ ପ୍ରାଣ ହରାଇଥିବା ବେଳେ ଆପଣଙ୍କ ପୁରୁଣା ଗୃହ ଜିଲ୍ଲା କଟକରେ ବି ଜଣ୍ଡିସ୍ ବ୍ୟାପିବାର ଖବର ଆସିଥିଲା। 25 ବର୍ଷର ରୂପାନ୍ତରଣର ଉପଲବ୍ଧ କ'ଣ ଏସବୁ କି ବୋଲି ଶ୍ରୀ ନାୟକ ପ୍ରଶ୍ନ କରିଛନ୍ତି। ଶ୍ରୀ ନାୟକ ଆହୁରି ମଧ୍ୟ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ କ'ଣ କରିଛନ୍ତି ତାହା ସାଧାରଣ ଲୋକେ ଜାଣିଛନ୍ତି। 1992 ମସିହା ନିଜ ଛାତ୍ର ରାଜନୀତି ଜୀବନରୁ ଆଜି ପର୍ଯ୍ୟନ୍ତ ସମ୍ବଲପୁର ସହ ତାଙ୍କର ସମ୍ପର୍କ ରହିଛି। ନିର୍ବାଚନ ଆସିଲା ବୋଲି ଏବେ ଆପଣଙ୍କୁ ସମ୍ବଲପୁର କଥା ମନେ ପଡୁଛି ବୋଲି ସେ ବବିଙ୍କୁ କଟାକ୍ଷ କରି କହିଥିଲେ। ଉଲ୍ଲେଖଯୋଗ୍ୟ, ଆଜି ନିର୍ବାଚନ ପ୍ରଚାର ଅବସରରେ ଧର୍ମେନ୍ଦ୍ର ରାଜ୍ୟରେ 25 ବର୍ଷ ଧରି କ୍ଷମତାସୀନ ବିଜେଡି ସରକାର ରୂପାନ୍ତରଣର ବିକଟାଳ ଚିତ୍ରର ଉଦାହରଣ ଦେଇ କଡ଼ା ସମାଲୋଚନା କରିଥିଲେ। 25 ବର୍ଷ ଧରି କ୍ଷମତାରେ ରହି ମଧ୍ୟ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସ୍ଥାପନ କରିବା ସମେତ ଅନ୍ୟାନ୍ୟ କ୍ଷେତ୍ରରେ ବିଜେଡି ବିଫଳ ଥିବା ଶ୍ରୀ ପ୍ରଧାନ କହିଥିଲେ। ଏହାର ଜବାବରେ ବବି ମଧ୍ୟ ଗତ 10 ବର୍ଷ ମଧ୍ୟରେ କଟକ ସମ୍ବଲପୁର ଜାତୀୟ ରାଜପଥରେ 400 ଜଣଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ବୋଲି କହି ଧର୍ମେନ୍ଦ୍ରକୁ ଓଲଟି ପ୍ରଶ୍ନ ବାଣ ମାରିଛନ୍ତି। ଏସବୁକୁ ଦେଖି ସମ୍ବଲପୁରର ପରବର୍ତ୍ତୀ ଉନ୍ନତିକରଣ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଞ୍ଚଳବାସୀ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।